ଦେଖନ୍ତୁ, ପୁରା ରାବିଡ଼ି ହେରିକା ଭାଇ ପୁରା ବସେଇକି ବନଉଛନ୍ତି।
Lacking all emotion, staring down the barrel, waiting for the
ମାଟିର ଗ୍ଲାସ୍, ପୁରା ଲସି ପୁରା ରେଡି ନା କ'ଣ ପିକୁନା, କେମିତି ଲାଗୁଛି?
ଏଇଟା ଏକ୍ସଟ୍ରା ରାବିଡ଼ି ପାଇଁ, ଏଇଟା ହେଲା ସବୁ ରେଟ୍।
ବହୁତ ବଢ଼ିଆ ଟେଷ୍ଟ ଅଛି। ଥରକରେ କେଇଟା କ'ଣ ଗ୍ଲାସ୍ ବନଉଛ?
300, 400 ଏକାଥର ଥରକରେ ବନା।
ମାନେ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିଛନ୍ତି ପୁରା ଖରା ସିଜନ୍ ଚାଲିଛି। ଖରା ସିଜନ୍ ଚାଲିଛି ମାନେ ଲସି ପୁରା ଫେମସ୍। ତ ମୁଁ ଯାଉଛି ଆଉ ମୁଁ ଗୋଟେ ମୋ ବଡ଼ ଭାଇ ଯାଉଛନ୍ତି ଗୋଟେ ଭୁବନେଶ୍ୱର, ଜଷ୍ଟ ଟିକେ କାମ ଅଛି ସମ୍ ହସ୍ପିଟାଲରେ। ତ ସମ୍ ହସ୍ପିଟାଲ କାମ ସାରିକି, ତ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର କେଉଁ ଜାଗା ଲସି ପୁରା ଫେମସ୍। ତ ଆମେ ଯାଉଛୁ ଲସି ପିଇବାକୁ। ତ ଆଉ ଅଧିକା ମୁଁ ଆପଣମାନଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଜାଣିପାରିବେ ନା ଆମେ କେଉଁଠି ଲସି ପିଇଲୁ ଭୁବନେଶ୍ୱରର। ତ ଭୁବନେଶ୍ୱର ସବୁଠୁ ଟପ୍ ଲସି ଆଉ ନମ୍ବର ୱାନ୍ ଲସି ତ ଆପଣମାନେ ଜାଣିଥିବେ। ଆଉ ଡେରି କାହିଁ କରିବା? ତ ଆସନ୍ତୁ ଯିବା, ଭିଡ଼ିଓରେ ଷ୍ଟାର୍ଟ କରିବା। ତ ଦିନ ହଉ କି ରାତି ହଉ, ଭୁବନେଶ୍ୱର ଯିବା ମାନେ ଖରାଦିନେ ବାସ୍ ଯଦି ଲସି ନ ପିଇବା ତାହେଲେ ମଜା ନାହିଁ ଭୁବନେଶ୍ୱର ଯାଇକି। ତ ଭୁବନେଶ୍ୱର ଯିବା ମାନେ ବାସ୍ ଲସି ପିଇବାକୁ ପୁରା କାହିଁ କରିବା। ଜଲ୍ଦି ଜଲ୍ଦି ଆସନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଜଷ୍ଟ ୱେଟ୍, ୱେଟ୍, ୱେଟ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଯାଇ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ପହଞ୍ଚିଗଲୁ ଲିଙ୍ଗରାଜ ଲସି ପାଖରେ। ଆମେ ଆସି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଲିଙ୍ଗରାଜ ଲସି ପାଖରେ ପୁରା। ଦେଖନ୍ତୁ, ପୁରା ଏଇ ରୋଡ଼ରେ ଜଷ୍ଟ ଆସିବେ, ବାସ୍ ତା ସାମ୍ନାରେ ବାସ୍ ଲିଙ୍ଗରାଜ ଲସି। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ଲିଙ୍ଗରାଜ ଲସି ପାଖରେ ପହଞ୍ଚି ଯାଇଛି। ତ କିଏ ଆମେ ଆସିଛୁ ଲିଙ୍ଗରାଜ ଲସି ପିଇବା। ତ ଆସନ୍ତୁ ଯିବା, ଟିକେ କଥା ହେଇଯିବା। ମୋ ବଡ଼ ଭାଇ ଜଣେ, ତାଙ୍କରି ସହିତ ଆସିଛୁ ଆମେ ଖରାଦିନେ ବାସ୍ ଲିଙ୍ଗରାଜ ଲସି ପିଇବ। ଫାଷ୍ଟ ଟାଇମ୍, ଫାଷ୍ଟ ସରବତ ଆଉ ଫାଷ୍ଟ ଲସି ପିଆ ହେବ। ଫାଷ୍ଟ ଲସି ପିଆ ହେବ ବାସ୍ ଲିଙ୍ଗରାଜ ଲସି, 1ST ଲସି। ତ ଆସିଛୁ, ପିଙ୍କୁ ନାୟକ ସହିତ ଟିକେ କଥା ହେଇଯିବା। ପିଙ୍କୁ ନାଇ।
ହଁ ଭାଇ।
ଆଉ ଇଣ୍ଟ୍ରୋଡକ୍ସନଟା ତମର ଟିକେ ଦିଅ।
ହଁ, ଇଣ୍ଟ୍ରୋଡକ୍ସନ୍ କ'ଣ, ଆମେ ତ ଆସିଛୁ ଏବେ ଲିଙ୍ଗରାଜ ଲସି ଆସିଲୁ, ଦେଖିବା, ବହୁତ ନାଁ ତ ଅଛି, ଥରେ ପିଇକି ଦେଖିବା କେମିତି କ'ଣ ଲାଗୁଛି।
ବାସ୍ ଆଗରୁ ପିଆ ହେଇଛି ନା ପିଆ ହେଇନି?
ନା, ଆଗରୁ ମୁଁ କିନ୍ତୁ ପିଇନି, ଫାଷ୍ଟ ଟାଇମ୍ ଆସିଛି।
ଆଉ ଏ ଖରା ଦିନରେ ପିଆ ହେଲାଣି ଲସି ଟୋଟାଲ ନା ନାଇଁ ପିଆ ହେଇନି?
କଟକରେ ଯାହା ପିଆ ହେଇଛି, ଏଠି ପିଆ ହେଇନି। ଭୁବନେଶ୍ୱର ଲିଙ୍ଗରାଜ ଲସି।
ଭାଇଙ୍କର ଏଇଟା ଫାଷ୍ଟ ଲସି ପିଇବା ଲିଙ୍ଗରାଜ। ତ ମୋର ତ କଟକରେ ବି ଅଭିଯାଏ ପିଆ ହେଇନି। ତ ଷ୍ଟାର୍ଟିଂ ହବ ଲିଙ୍ଗରାଜ ଲସିରେ। ତ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଲିଙ୍ଗରାଜ ଲସି।
ଆମେ ପିଇକି କହିବା କେମିତି କ'ଣ ଲାଗୁଛି। ଆପଣମାନେ ବି ଆସିକି ଥରେ ଟ୍ରାଏ କରିବେ।
ଓକେ, ଏବେ ଯିବା ଭିତରକୁ। ଆସନ୍ତୁ ଯିବା, ଲସି କେନ୍ ବନା ହେଉଛି ବି ଦେଖିବା, ବାସ୍ ଲସି ବି ପିଇବା। ଆସନ୍ତୁ ଯିବା, ଆସନ୍ତୁ ଯିବା ଲିଙ୍ଗରାଜ ଲସି ଦୋକାନ ଭିତରକୁ।
ତଳେ ଯେଉଁ ରାବିଡ଼ିଟା ରହୁଛି, ଏଇଟା ରହିଯିବ ତା ଦେହରେ।
ଓ, ସେଥିପାଇଁ ଚାମଚ ଦିଆ ଅବସ୍ଥା ତ ନା କଣ?
ଆଜ୍ଞା। କେତେଟା ସାର୍ କୁହନ୍ତୁ? ଚାରିଟା 280 ଟଙ୍କା ଦିଅନ୍ତୁ। 500 280 ପଡ଼ିବନି।
ଖାଲି ଯାହା ଲସିଟା।
ମାଟିର ଖାଲି ବିନା ରାବିଡ଼ି।
भाई, बिना आइस वाला दुईटा दियो।
और 7
8 मिलेंगे हम लोग, 5 मिलेगा।
ଭାଇ, ସେଇଟା ବି କ'ଣ ସେମ୍ ରେଟ୍ ନା କମିବ କିଛି?
ସେଇଟା କମିବ 10 ଟଙ୍କା।
10 ଟଙ୍କା କମିବ।
ଏଇଟା 10 ଟଙ୍କା ଦେଲେ।
ଭାଇ, ଏଇଟା ବି 70 ଟଙ୍କା, ଏଇଟା ବି 70 ଟଙ୍କା, ସେପଟଟା ବାସ୍ 80 ଟଙ୍କା। ତ ଦେଖନ୍ତୁ, 70, 70 ଟଙ୍କା, 80 ଟଙ୍କା। ଏଇଟା 70 ବାସ୍। ମାଟି ପାଇଁ ଏଇଟା 70 ନା ଅଲଗା କିଛି କାରଣ?
ଅଲଗା, ରାବିଡ଼ି ଅଧିକ ପଡ଼ୁଛି ମାଟି।
ରାବିଡ଼ି ଅଧିକା ପଡ଼ୁଛି ନା କ'ଣ? ଓକେ, ଏଇଥିରୁ ଦୁଇଟା ପେମେଣ୍ଟ ଆଗେ କରିଦେବା।
କରିବା। ଆଜ୍ଞା। ଆଜ୍ଞା ସାର୍।
ଓକେ, ଠିକ୍ ଅଛି।
ହ୍ୟାଲୋ।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦୟା।
ଦୟା ଭାଇଙ୍କ ସହ ଦେଖା ହେଇ ବହୁତ ଖୁସି ଲାଗୁଛି। ପୁରା ଲିଙ୍ଗରାଜ ଲସିରେ ପୁରା ଖରାଦିନେ ଷ୍ଟାର୍ଟ ହେଲା ଲସି ପିଇବା। ଥରକରେ କେଇଟା କ'ଣ ଗ୍ଲାସ୍ ବନଉଛ?
300 400 ଏକାଥର ଥରକରେ ବନାଅ।
ମାନେ ଇଭିନିଂ ଟାଇମ୍ରେ ନା ନାଇଁ? ଇଭିନିଂ ଟାଇମ୍ରେ, ମାନେ ଯଦି ବି ଦିନରେ ଭିଡ଼ ହେଲା ବି ଦିନରେ ବି ପୁରା 300ରୁ 400 ଗ୍ଲାସ୍?
ଏକାଥରେ ବି ପଡ଼ିବ। 400 ଗ୍ଲାସ୍।
ଥରକରେ?
ଥରକରେ।
ଆରେ ବା!
ବର୍ତ୍ତମାନ ବସି 200 250 ଗ୍ଲାସ୍ ବସିଛି।
ଚାଲ, ଥରକରେ 300 400 ଗ୍ଲାସ୍ ବନା ହବ। ଏବେ ଦେଖନ୍ତୁ, ଏଇଠି ତ ପୁରା 50ଟା ଭଳିଆ ସଜା ହେଇଗଲାଣି। ଦେଖନ୍ତୁ, ପୁରା ଲିଙ୍ଗରାଜ ଲସି ଭିତରେ ଲସି ତ କେମିତି ବନା ହେଉଛି, ଆପଣମାନେ ଆସନ୍ତୁ ଦେଖିବା। ଲସି କେମିତି ପୁରା ବନା ହେଉଛି।
ଆରେ, ନଡ଼ିଆ ଚାରି ଗାଡ଼ି ଗୋଟେ ଫଏଲ ଦେଲ। 260।
ଭାଇ ଆମର ପୁରା ବନଉଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଭାବରେ।
ଗ୍ଲାସ୍ ଏକ୍ସଟ୍ରା ଦେବି?
ଭାଇ, ଆପଣଙ୍କ ନାଁଟା? ରାଜ। ଭାଇଙ୍କ ନାଁ ରାଜ, ମାନେ ପୁରା ରାଜ ଭଳିଆ ପୁରା ବନଉଛନ୍ତି।
ବଡ଼ ବଡ଼ ହେଲା।
ଭାଇ, ଗୋଟେ ପାର୍ସଲ ନେବ ନା କ'ଣ? ପାର୍ସଲ ଗୋଟେ ନେଇଯିବ? ହଁ। ବଡ଼ ନେବ ନା ଛୋଟ ନେବ? ତ ଆମେ ଏଇକା ବଡ଼ ବାଲା ଗୋଟେ ପାର୍ସଲ ନେଇଯିବା ପୁରା। ଦେଖନ୍ତୁ।
60 ଟଙ୍କା, 80 ଟଙ୍କା।
80 ଟଙ୍କିଆ ବାଲା ଗୋଟେ। ଦେଖନ୍ତୁ, ପୁରା ରାବିଡ଼ି ହେରିକା ଭାଇ ପୁରା ବସିକି ବନଉଛନ୍ତି। ଭାଇ, ପୁରା ବନା ଚାଲିଛି। ଆପଣଙ୍କ ନାଁଟା? ପ୍ରକାଶ। ଯାଉ, ପୁରା ତଳେ ମାନେ କ'ଣ ଚୁଲି ଲାଗିଛି ତଳେ ହେଇକି ପଳେଇ ଯାଇଛି ନା କ'ଣ? ବାସ୍, ଚୁଲି ସେଇଠି ଲଗା ହେଇଛି ଏଠି। ତ ଏବେ ଦେଖନ୍ତୁ, ପିଙ୍କୁ ନାଇଁ ଆମର ପୁରା ଧରି ସାରିଲେଣି। ରେଡ଼ି ତ? ତ ଦେଖନ୍ତୁ, ପୁରା ମାଟିର ଗ୍ଲାସ୍ ପୁରା ପିଙ୍କୁ ନାୟକର, ବାସ୍ ମୋର ବି ମାଟିର ଗ୍ଲାସ୍। ପୁରା ଲସି ପୁରା ରେଡ଼ି। ବାସ୍, ଲିଙ୍ଗରାଜ ଲସିରେ ପୁରା ଷ୍ଟାର୍ଟ ହେଲା ଖରାଦିନ ନା କ'ଣ ପିଙ୍କୁ ନାୟକ, କେମିତି ଲାଗୁଛି?
ଏଇଟା ଏକ୍ସଟ୍ରା ରାବିଡ଼ି ପାଇଁ, ଏଇଟା ହେଲା 70 ଟଙ୍କା।
70 ଟଙ୍କା ନେଉଛନ୍ତି ଭାଇ ଏକ୍ସଟ୍ରା ମାଟିର ଗ୍ଲାସ୍ରେ।
ବହୁତ ବଢ଼ିଆ ଟେଷ୍ଟ।
ବହୁତ ବଢ଼ିଆ ଟେଷ୍ଟ ଅଛି। ବାସ୍, 70, 70, 80, 70 ଟଙ୍କା। କାଚ ଗ୍ଲାସ୍ ବି ଅଛି, ମାଟି ବି ଅଛି। ମାଟିରେ ଟିକେ ଏକ୍ସଟ୍ରା ଟିକେ ରାବିଡ଼ି, ଯାହା ଦୟା ଭାଇ ଯାହା କହିବା କଥା, ଭିଡ଼ିଓରେ ବି ଆପଣ ଦେଖିଲେ। ଲୁକ୍ ତ ଦେଖନ୍ତୁ ପୁରା। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସିକି ବୁଲାବୁଲି କରିକି ବା ଲିଙ୍ଗରାଜ ଲସି ପିଇକି ଯାଆନ୍ତୁ। ମାନେ ଏତେ ବଢ଼ିଆ ଲାଗୁଛି, ଟୋଟାଲ୍ 2ଟା ଖଣ୍ଡେ ଗ୍ଲାସ୍ ପୁରା ଏଇକା ପିଇଦେବା। ପୁରା 2ଟା ଖଣ୍ଡେ ଗ୍ଲାସ୍ ପିଆ ହେଇଯିବ। ତ ଖରା ଯେଡ଼େ ଜୋର ହେଉଛି ଭାଇ, ଲିଙ୍ଗରାଜ ଲସି ତା ପାଇଁ ହିଁ ବେଷ୍ଟ। ଭୁବନେଶ୍ୱର ଆସିବା ମାନେ ବାସ୍ ଲିଙ୍ଗରାଜ ଲସି ହିଁ ପିଇକି ଯିବାକୁ ପଡ଼ିବ। ନେକ୍ସଟ ଟାଇମ୍ ଯେତେବେଳେ ତ ଆସିକି ପିଇବି। ତ ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ ଆଉ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲସି ପିଇବା ବି ସରିଲାଣି। ତ ଏବେ ଗୋଟେ ପାର୍ସଲ ଗୋଟେ ନେଇଯିବା। ପାର୍ସଲ ବି ଦେଖନ୍ତୁ ରେଡ଼ି ପୁରା, ପାର୍ସଲ ବି ପୁରା ରେଡ଼ି। ତ ଏବେ ଆପଣମାନେ ବି ଆସନ୍ତୁ, ଲିଙ୍ଗରାଜ ଲସି ପିଇକି ଯାଆନ୍ତୁ। ପିଆ ହେଇଯାଇଛି, ଲସି ବି ନେଇକି ବାହାରି ସାରିଲୁଣି ଏବେ। ତ ଏବେ ଯିବା, ବାହାରି ଯିବା ଗାଡ଼ି ପାଖକୁ। ତ ବୁଲାବୁଲି ହେଇଯାଇଛି, ଲିଙ୍ଗରାଜ ଲସି ବି ପିଆ ହେଇଗଲା, ଲସି ତା ସହିତ ପାର୍ସଲ ବି ପଳେଇ ଆସିଛି। ତ ଆମେ ଏଇଟା ବାହାରି ଯିବା ଜଲ୍ଦି ଜଲ୍ଦି, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଡବଲ୍ ହେଲମେଟ୍ ଆଣିନଥିଲୁ, ତ ସିଙ୍ଗିଲ୍ ହେଲମେଟ୍ ଆସି ବୁଲିବାକୁ ଯାଇଥିଲୁ। ତ ପିଙ୍କୁ ନାଇଁ ଆସି ପହଞ୍ଚିଲେ। ଦେଖନ୍ତୁ, ବାପ ପୁରା ହିରୋ ଭଳିଆ ଆସି ପହଞ୍ଚିଲେ। ତ ଚାଲ ଯିବା, ଚାଲ ଚାଲ। ତ ଆମେ ଏଇକା ବାହାରି ଯାଇଛୁ, ଲସି ପୁରା ରେଡ଼ି। ପିଙ୍କୁ ନାଇଁ ନେଇକି ଯାଉଛନ୍ତି ଭାଉଜଙ୍କ ପାଇଁ ଲସି ଗୋଟେ ଗିଫ୍ଟ ଦେବେ ଲିଙ୍ଗରାଜ ଲସି ପିଇବାକୁ ଆଉ ଖରା ଦିନରେ ଆଉ। ପହଞ୍ଚିଗଲି ପୁରା ଘର ପାଖରେ ବା ଭୁବନେଶ୍ୱରରୁ ରିଟର୍ଣ୍ଣ କରିସାରିଲୁଣି। ଏଇଟା ପୁରା କଲେଜ ଛକ ଉପରେ ତାରିଣୀ ମନ୍ଦିର, ଏପଟେ ଦୁର୍ଗା ମନ୍ଦିର।
ତ ଜଷ୍ଟ ପହଞ୍ଚିବୁ। ପୁରା ଲସି ପିଇକି ପେଟ ଥଣ୍ଡା, ମୁଣ୍ଡଟା ବି ପୁରା ଥଣ୍ଡା ହେଇଯାଇଛି ଲସି ପିଇକି। ତ ପୁରା ଫାଇନାଲି ଆସି ପହଞ୍ଚିଗଲୁ। ପିଙ୍କୁ ନାଇ ପୁରା ରେଡ଼ି, ପୁରା ଗାଡ଼ି ଚଲେଇ ଚଲେଇ ଅବସ୍ଥା ପୁରା ଢିଲା।